ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲାରେ 7300 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଆଦିବାସୀ ଲୋକଙ୍କ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଆଜି ଝାବୁଆଠାରେ ଆହାର ଅନୁଦାନ ଯୋଜନାର 2 ଲକ୍ଷ ମହିଳା ହିତାଧିକାରୀଙ୍କୁ ମାସିକ କିସ୍ତି ବିତରଣ କରିଛନ୍ତି। ଏଥିସହିତ ସ୍ୱାମିତ୍ୱ ଯୋଜନାରେ 1,75,000 ଜମି ଅଧିକାର ପ୍ରମାଣପତ୍ର ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ 559ଟି ଗାଁକୁ 55 କୋଟି ଟଙ୍କାର ସହାୟତା ବିତରଣ କରାଯାଇଛି। ଏହା ବ୍ୟତୀତ ସିଏମ୍ ରାଇଜିଂ ସ୍କୁଲ ଯୋଜନା, ଅମୃତ ଯୋଜନା, ନଳରୁ ଜଳ ଯୋଜନାରେ ଶତାଧିକ କୋଟି ଟଙ୍କାର ପ୍ରକଳ୍ପକୁ ଶ୍ରୀ ମୋଦି ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ 3275 କୋଟିରୁ ଅଧିକ ଟଙ୍କାର ସଡ଼କ ପ୍ରକଳ୍ପ ଏବଂ ବିଭିନ୍ନ ରେଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମଧ୍ୟପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ବ୍ୟାପକ ଜନକଲ୍ୟାଣ ପାଇଁ କାର୍ଯ୍ୟ କରୁଛି। ସେ ଏଠାକୁ ଲୋକସଭା ନିର୍ବାଚନ ପ୍ରଚାର ପାଇଁ ଆସିନାହାନ୍ତି, କାରଣ ଲୋକସଭା ନିର୍ବାଚନରେ କାହାକୁ ଭୋଟ ଦେବାକୁ ହେବ ଜନସାଧାରଣ ତାହା ସ୍ଥିର କରିସାରିଛନ୍ତି। ଜନସାଧାରଣଙ୍କ ଭରସା ଜିତିବା ପାଇଁ ସରକାର ଦିନରାତି ଏକ କରିବେ ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
से यहां से जाकर के एक ही काम करना है, ज्यादा नहीं, एक ही काम। क्या काम करना है? पिछले 3 चुनाव में आपके यहां पोलिंग बूथ में क्या रिजल्ट आया था वो निकालो।
ରାଷ୍ଟ୍ରପତି ଭବନରେ ଆଜି ପାରମ୍ପରିକ ଚେଞ୍ଜ ଅଫ୍ ଗାର୍ଡ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ଭବନରେ ନିୟୋଜିତ ସେନାଦଳ ମଧ୍ୟରେ କାର୍ଯ୍ୟଭାର ହସ୍ତାନ୍ତର ପ୍ରକ୍ରିୟାକୁ ଚେଞ୍ଜ ଅଫ୍ ଗାର୍ଡ ସମାରୋହ କୁହାଯାଏ। ଆଜି ଶିଖ ରେଜିମେଣ୍ଟର ଷଷ୍ଠ ବାଟାଲିୟନଠାରୁ ପଞ୍ଚମ ଗୋର୍ଖା ରାଇଫଲର ପ୍ରଥମ ବାଟାଲିୟନ କାର୍ଯ୍ୟଭାର ଗ୍ରହଣ କରିଛି। ସମାରୋହକୁ ରାଷ୍ଟ୍ରପତି ସମ୍ବୋଧିତ କରି ଶିଖ ରେଜିମେଣ୍ଟର କାର୍ଯ୍ୟକୁ ପ୍ରଶଂସା କରିବା ସହ ଗୋର୍ଖା ରାଇଫଲକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିବା କହିଛନ୍ତି।
ग्रहण कर रहे पांचवीं गुरखा राइफल्स की प्रथम बटालियन का मैं राष्ट्रपति भवन में स्वागत करती हूँ। आज से आपको राष्ट्रपति भवन के सेरिमोनियल आर्मी गार्ड बटालियन की अत्यंत गौरवपूर्ण जिम्मेदारी सौंपी जा रही है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶିଷ୍ଟ ସମାଜ ସଂସ୍କାରକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମବାର୍ଷିକୀ ସମାରୋହକୁ ସମ୍ବୋଧିତ କରିଛନ୍ତି। ଗୁଜରାଟର ମୋରବିଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଇଂରେଜ ଶାସନ ସମୟରେ ଭାରତୀୟ ପରମ୍ପରା ଓ ଆଧ୍ୟାତ୍ମିକତାର ପ୍ରଭାବ ମଳିନ ହେଉଥିବା ବେଳେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦଜ୍ଞାନର ପୁନଃ ଜାଗରଣ କରିଥିଲେ। ସାମାଜିକ କୁସଂସ୍କାର ଦୂର କରିବା ଦିଗରେ ତାଙ୍କର ଭୂମିକାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମହର୍ଷି ଦୟାନନ୍ଦ ସରସ୍ୱତୀ କେବଳ ଜଣେ ବୈଦିକ ଋଷି ନୁହନ୍ତି, ବରଂ ଜାତୀୟ ଋଷି ଥିଲେ। ଭାରତ ପ୍ରତି ସ୍ୱାମୀଜୀଙ୍କର ଯେଉଁ ବିଶ୍ୱାସ ରହିଥିଲା, ଅମୃତ କାଳରେ ସେହି ବିଶ୍ୱାସକୁ ଆମର ଆତ୍ମବିଶ୍ୱାସରେ ପରିଣତ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
स्वामी दयानंद जी ने तब देश को बताया कि कैसे हमारी रूढ़ियां और अंधविश्वास ने देश को जकड़ा हुआ है। इन रूढ़ियों ने हमारे वैज्ञानिक चिंतन को कमजोर कर दिया था। इन सामाजिक बुराइयों ने हमारी एकता पर प्रहार किया था।
ପ୍ରଥମ ଥର ପାଇଁ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ କନଷ୍ଟେବଳ ପରୀକ୍ଷା ଇଂରାଜୀ ଓ ହିନ୍ଦୀ ସମେତ 13ଟି ଆଞ୍ଚଳିକ ଭାଷାରେ ଆୟୋଜନ କରାଯିବ। ଏହି 13ଟି ଭାଷା ମଧ୍ୟରେ ଓଡ଼ିଆ ଭାଷା ମଧ୍ୟ ରହିଛି। ଆସନ୍ତା 20 ତାରିଖଠାରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଦେଶର 128ଟି ସହରରେ ସିଏପିଏଫ୍ କନେଷ୍ଟବଳ ଜିଡି ପରୀକ୍ଷା ଆୟୋଜନ କରାଯିବ। ଚଳିତ ଥର 48 ଲକ୍ଷ ପ୍ରାର୍ଥୀ ପରୀକ୍ଷା ଦେବେ। କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀରେ ସ୍ଥାନୀୟ ଯୁବବର୍ଗଙ୍କ ଅଂଶଗ୍ରହଣ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାର୍ଗଦର୍ଶନରେ ଗୃହ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। କନେଷ୍ଟବଳ ଜିଡି ଚୟନ ପରୀକ୍ଷା କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଆଞ୍ଚଳିକ ଭାଷାରେ ପରୀକ୍ଷା ପାଇଁ ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି ଦ୍ୱାରା ଦେଶର ଲକ୍ଷାଧିକ ଯୁବବର୍ଗ ନିଜ ମାତୃଭାଷାରେ ପରୀକ୍ଷା ଦେଇପାରିବେ। ଦେଶରେ ଆଜି ଏକାତ୍ମ ମାନବବାଦର ପ୍ରଣେତା ତଥା ବିଶିଷ୍ଟ ରାଜନେତା ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ପାଳିତ ହେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ଲେଖିଛନ୍ତି, ପଣ୍ଡିତ ଉପାଧ୍ୟାୟ ଭାରତୀୟ ସଂସ୍କୃତି ଓ ଐତିହ୍ୟକୁ କେନ୍ଦ୍ରରେ ରଖି ଦେଶକୁ ଆଗକୁ ବଢ଼ିବାର ମାର୍ଗ ଦେଖାଇଥିଲେ। ତାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ବିକଶିତ ଭାରତ ନିର୍ମାଣ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପଣ୍ଡିତ ଉପାଧ୍ୟାୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି Bhakti Vedanta International Academy for Applied Spiritual Technology ଅନୁଷ୍ଠାନର ଭୂମିପୂଜନ କରିଛନ୍ତି। ଖୋର୍ଦ୍ଧାର ବରୁଣେଇ ପାହାଡ଼ ପାଦଦେଶରେ ନିର୍ମାଣ ହେବାକୁ ଥିବା ଏହି ଆଧ୍ୟାତ୍ମିକ କେନ୍ଦ୍ରରେ ଯୋଗ, ଧ୍ୟାନ, ବୈଦିକ ଶିକ୍ଷାର ପ୍ରସାର କରାଯିବ। ଇସ୍କନ ୟୁଥ୍ ଫୋରମର ଏହି ପ୍ରୟାସକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଶିକ୍ଷା ସହ ଆଧ୍ୟାତ୍ମିକତା ଓତପ୍ରୋତ ଭାବେ ଜଡ଼ିତ। ଜ୍ଞାନ ଆହରଣରେ ଆଧ୍ୟାତ୍ମିକତା ନ ରହିଲେ ଜ୍ଞାନୀ ଲୋକଟି ଶକ୍ତିଶାଳୀ ରାବଣର ସ୍ୱରୂପ ହୋଇପାରେ।
ଆଜି ଦିନର ଶିକ୍ଷାନୁଷ୍ଠାନ ଗୁଡ଼ିକ ସେଇଭଳିଆ ହିଁ କାମ କରୁଛନ୍ତି। ଆମର ସଂଯୋଗ, ଏଇଠି ଗୋଟେ ପବିତ୍ର ଜାଗା, ଓଡ଼ିଆ ସମାଜର ବରୁଣେଇର ପାଦ ତଳେ, ବରୁଣେଇ ପାହାଡ଼ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସାହସର ଅଦମ୍ୟ ସାକ୍ଷୀ, ଅଦମ୍ୟ ପ୍ରତୀକ ଭାବେ ଏଇଠି ଠିଆ ହେଇଛି।
କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱର ଆଇଆଇଟିଠାରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ରାଜ୍ୟରେ 100 କୋଟିରୁ ଅଧିକ ମୂଲ୍ୟର 100ଟି ଷ୍ଟାର୍ଟଅପ୍ ଖୋଲିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। 100 କ୍ୟୁବ୍ ଷ୍ଟାର୍ଟଅପ୍ ସମ୍ମିଳନୀରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଷ୍ଟାର୍ଟଅପ୍ ପ୍ରତିନିଧି, କର୍ପୋରେଟ୍ ସଂସ୍ଥାର ପ୍ରତିନିଧି ଏବଂ ପୁଞ୍ଜିପତିମାନଙ୍କୁ ଏକତ୍ରିତ ହୋଇଛନ୍ତି। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କର ଆଜି 95 ବର୍ଷ ବୟସରେ ପରଲୋକ ଘଟିଛି। ସେ ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ। ଭାରତୀୟ ରେଳ ସେବାରୁ ଅବସର ନେବା ପରେ ଦୈନିକ ସମ୍ବାଦପତ୍ର ସମୟର ସମ୍ପାଦକ ଦାୟିତ୍ୱ ଥିଲେ। 1939 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଜଗନ୍ନାଥ ଖୁଣ୍ଟାରେ ଜନ୍ମିତ ସ୍ୱର୍ଗତ ହୋତାଙ୍କର ବହୁ ସାହିତ୍ୟ କୃତି ରହିଛି। ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ୱର୍ଗତ ହୋତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ବ୍ୟକ୍ତ କରିଛନ୍ତି। ଦକ୍ଷିଣ ଆଫ୍ରିକାର ବେନୋନିଠାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ ମୁକାବିଲା ଆଜି ଅନୁଷ୍ଠିତ ହେଉଛି। ଅଷ୍ଟ୍ରେଲିଆ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରୁଛି। ଶେଷ ଖବର ସୁଦ୍ଧା କଙ୍ଗାରୁ ଦଳ 3ଟି ୱିକେଟ୍ ହରାଇ 100 ରନ୍ କରିଛି। ପାଣିପାଗ। ରାଜ୍ୟରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଆଉ 2 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 2 ଦିନ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଅନ୍ୟ ସବୁ ଜିଲ୍ଲାରେ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖିଲୁ। ନମସ୍କାର।